ଆଜି ସମଗ୍ର ଦେଶ ତଥା ରାଜ୍ୟ ସହିତ ଆମେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ପାଇଁ ଯେଉଁ ସରକାରଙ୍କର ନିର୍ଦ୍ଦେଶ ରହିଛି, ଗତ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ଭିଜିଲାନ୍ସ ୱିକ୍ ପାଳନ କରିବା ପାଇଁ, ସେହି ଆନୁକୂଲ୍ୟରେ ଆଜି ଆମର ଗୋଟେ ରାଲି ସଂଗଠନ କରାଯାଇଛି ଏବଂ ରାଲି ପରେ ଆଜି ମିଟିଂ ମଧ୍ୟ ରଖାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ଆମେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ, ସରକାର ଚାହୁଁଛନ୍ତି। ଏବଂ ମୁଖ୍ୟ କଥା ହେଲା କି ଦୁର୍ନୀତି କେମିତି ସାମାଜିକ ତଥା ଅର୍ଥନୈତିକ ଅଗ୍ରଗତିରେ ବାଧକ ସାଜିଛି, ତାକୁ ମୂଳ ଉତ୍ପାଟନ କରିବା ପାଇଁ ବୋଲିକି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ତଥା ଭାରତ ସରକାର। ସେଇଥିପାଇଁ କାର୍ଯ୍ୟକ୍ରମ ଚାଲିଛି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥି ଅବସରରେ ଆମର ଅକ୍ଟୋବର ଲାଷ୍ଟ ୱିକ୍ ଏବଂ ନଭେମ୍ବର ଫାଷ୍ଟ ୱିକ୍ରେ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରାଯାଏ। ତ ଏ ବର୍ଷ ଆମର ଅକ୍ଟୋବର 28ରୁ ନଭେମ୍ବର 3 ପର୍ଯ୍ୟନ୍ତ ପାଳନ କରାହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଦୁର୍ନୀତି ବିରୋଧରେ ସଚେତନ କରିବା ଏବଂ ସେମାନେ କିପରି ଭରସା ପାଇବେ, ଭିଜିଲାନ୍ସ ଅଫିସକୁ ଆସିବେ, ଆମକୁ କମ୍ପ୍ଲେନ୍ ଦାୟର କରିବେ।
ନବରଙ୍ଗପୁର ଜନସାଧାରଣ ଏବଂ ସରକାରୀ କର୍ମଚାରୀମାନେ କ'ଣ ବାର୍ତ୍ତା ରହିଛି?
ବାର୍ତ୍ତା ଆମର ଅଛି ଯେ ଯେଉଁଠି ବି ଆପଣମାନେ ଦୁର୍ନୀତିର ବଶବର୍ତ୍ତୀ ହେଉଛନ୍ତି, ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁର୍ନୀତି ପାଇଁ, ଆପଣ ନିଶ୍ଚୟ ଆସିକି ଆମ ନବରଙ୍ଗପୁର ବାଇପାସ୍ ରୋଡ଼ ନୀଳକଣ୍ଠ ନଗରରେ ଅଫିସ୍ ଅଛି, ସେଠି ଆସିକି ଆପଣମାନେ ଆପଣଙ୍କ କମ୍ପ୍ଲେନ୍ ଦେଇପାରିବେ। ଆମେ ଆପଣଙ୍କୁ ଉପଯୁକ୍ତ ସାହାଯ୍ୟ କରିପାରିବୁ।